ଅବାନ୍ତର କୋଶ୍ଚିନ୍ କ'ଣ? ମୋତେ ତାଙ୍କର ଏଏସ୍ଆଇ କହିଲେ, ତୁମେ ମୋତେ ଚାବି ଦେଖାଅ। ମୁଁ କହିଲି, ଆଜ୍ଞା, ଚାବି କ'ଣ ପାଇଁ ଦେଖେଇବି? କହିଲେ, ତୁମେ ଡବଲ୍ ଚାବି ପକେଇ ନଥିଲ। ମୁଁ କହିଲି, ଆଜ୍ଞା ହଁ, ମୁଁ ପକେଇ ନଥିଲି। ଆଜ୍ଞା, ମୋ ବାପା ଆଇସିୟୁରେ ଟ୍ରିଟମେଣ୍ଟ ହେବାକୁ ସିରିୟସ୍ ଥିଲେ, ମୁଁ ଆଇସିୟୁକୁ ତାଙ୍କୁ ଏଣ୍ଟ୍ରି କଲି। ସେ ସମୟରେ ମୁଁ ହ୍ୟାଣ୍ଡଲ୍ ଲକ୍ ପକେଇକି ଗାଡ଼ି ପାର୍କିଂରେ ଥୋଇକି ଯଥାଶୀଘ୍ର ଆଇସିୟୁରେ ନେଇ ବାପାଙ୍କୁ ଆଡ଼ମିଟ୍ କଲି। ତ ମୁଁ ଆଜ୍ଞା ଚେନ୍ ଚାବି ପକେଇବି ନା ଆଇସିୟୁରେ ପେସେଣ୍ଟକୁ ଭଲ କରିବି? ମୋ ପାଇଁ ଗାଡ଼ି ମୂଲ୍ୟ ନା ବାପା ମୂଲ୍ୟ? ଏଇ କଥା କହିଲା ପରେ, ଯଦି ଗାଡ଼ି ମୂଲ୍ୟ ବାପା ମୂଲ୍ୟ, ତୁମେ ଗାଡ଼ି ତ ଏମିତି କେତେ ଚୋର ଚୋରି କରିଦେଉଛନ୍ତି ଆମରି ହସ୍ପିଟାଲଠୁ, ତୁମେ ନୂଆ ବାଇକ୍ ଗୋଟେ କିଣିଦିଅ।
କମିଶନରେଟ୍ ପୋଲିସ ପକ୍ଷରୁ ନିଲମ୍ବିତ ହୋଇଛନ୍ତି ଜଣେ ଥାନାଧିକାରୀ, କିନ୍ତୁ ତାଙ୍କ ପିଛା ଛାଡୁନି ବିବାଦ। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଥାନାରୁ ସସ୍ପେଣ୍ଡ କରିଦିଆଯାଇଛି ଏବଂ ଅନ୍ୟତ୍ର କେଉଁଠାରେ ପୋଷ୍ଟିଂ କରାଯିବା କଥା କମିଶନରେଟ୍ ପୋଲିସ ଏପର୍ଯ୍ୟନ୍ତ ଚିନ୍ତା କରିନାହିଁ, ଠିକ୍ ସେତିକି ବେଳେ ଭରତପୁର ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ନାଁରେ ଆଉ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ଅଭିଯୋଗକାରୀ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ଆପଣଙ୍କର ଅଭିଯୋଗ କ'ଣ ରହିଥିଲା? ଆପଣ କେଉଁ ଅଭିଯୋଗ ଆଧାରରେ ଯାଇଥିଲେ ଏବଂ ଆପଣ ଯାହା ଅଭିଯୋଗ କରୁଛନ୍ତି, ଆପଣଙ୍କୁ କ'ଣ ସବୁ ବ୍ୟବହାର ସେଠି ଦେଖାଯାଇଥିଲା ଥାନାଧିକାରୀଙ୍କ ତରଫରୁ?
ମୁଁ ଭରତପୁର ଥାନା 29 ତାରିଖ ରାତି 12ଟା 12:30 ସମୟରେ ଯାଇଥିଲି। ତ ମୋର ବାଇକ୍ଟା ଆମରି ହସ୍ପିଟାଲରୁ ଚୋରି ହେଇଗଲା। ମୁଁ ତା ଅଭିଯୋଗ ନେଇକି ଯାଇଥିଲି। ଅଭିଯୋଗକୁ ସେମାନେ ଗ୍ରହଣ ନ କରିବା ସହିତ ମୋତେ ଅବାନ୍ତର କୋଶ୍ଚିନ୍ ସବୁ ସାମ୍ନା କରିବାକୁ ପଡ଼ିଲା। ଅବାନ୍ତର କୋଶ୍ଚିନ୍ କ'ଣ? ମୋତେ ତାଙ୍କର ଏଏସ୍ଆଇ କହିଲେ, ତୁମେ ମୋତେ ଚାବି ଦେଖାଅ। ମୁଁ କହିଲି, ଆଜ୍ଞା, ଚାବି କ'ଣ ପାଇଁ ଦେଖେଇବି? କହିଲେ, ତୁମେ ଡବଲ୍ ଚାବି ପକେଇ ନଥିଲ। ମୁଁ ଆଜ୍ଞା, ମୋ ବାପା ଆଇସିୟୁରେ ଟ୍ରିଟମେଣ୍ଟ ହେବାକୁ ସିରିୟସ୍ ଥିଲେ, ମୁଁ ଆଇସିୟୁକୁ ତାଙ୍କୁ ଏଣ୍ଟ୍ରି କଲି। ସେ ସମୟରେ ମୁଁ ହ୍ୟାଣ୍ଡଲ୍ ଲକ୍ ପକେଇକି ଗାଡ଼ି ପାର୍କିଂରେ ଥୋଇକି ଯଥାଶୀଘ୍ର ଆଇସିୟୁରେ ନେଇ ବାପାଙ୍କୁ ଆଡ଼ମିଟ୍ କଲି। ତ ମୁଁ ଆଜ୍ଞା ଚେନ୍ ଚାବି ପକେଇବି ନା ଆଇସିୟୁରେ ପେସେଣ୍ଟକୁ ଭଲ କରିବି? ମୋ ପାଇଁ ଗାଡ଼ି ମୂଲ୍ୟ ନା ବାପା ମୂଲ୍ୟ? ଏଇ କଥା କହିଲା ପରେ, ଯଦି ଗାଡ଼ି ମୂଲ୍ୟ ବାପା ମୂଲ୍ୟ, ତୁମେ ଗାଡ଼ି ତ ଏମିତି କେତେ ଚୋର ଚୋରି କରିଦେଉଛନ୍ତି ଆମରି ହସ୍ପିଟାଲଠୁ, ତୁମେ ନୂଆ ବାଇକ୍ ଗୋଟେ କିଣିଦିଅ। ମୁଁ କହିଲି ଏଟା ସେ ତାଙ୍କର ଥାନାର ଉପରିସ୍ଥ ଅଧିକାରୀ କହିଥିଲେ, ତାଙ୍କର ଯିଏ ଏଏସ୍ଆଇ, ହାବିଲଦାର ଏସବୁ ଥିଲେ।
ଏଇ କଥା କହିଥିଲେ?
ମୁଁ ଏ କଥା ତାଙ୍କର ଆଇଆଇସି କହିଲି, ସେ ବି ମୋତେ ଅବାନ୍ତର କହିଲେ କି ଆଜ୍ଞା, ତୁମେ ଡବଲ୍ ଚେନ୍ ଚାବି ପକାଉନ, ଆଉ ତୁମେ ହ୍ୟାଣ୍ଡେଲ୍ ଲକ୍ ପକାଇଦେଲେ ଯଦି ଚୋର ନେଇଯାଉ, ସେଠି ତ ଚୋର ବାରମ୍ବାର ନେଉଛି। ମୁଁ କହିଲି, ଆଜ୍ଞା, ବାରମ୍ବାର ନେଉଛି, ଆପଣ CCTV camera check କଲେଣି? କାରଣ ମୁଁ ଚେକ୍ କରିବା ସମୟ ଲାଗେ। ମୁଁ କହିଲି, ଆଜ୍ଞା, ସମୟ କ'ଣ? ମୁଁ ଆପଣଙ୍କର ଗାଡ଼ି ଯେଉଁ ଦିନ ଚୋରି ହେଲା ସେଇଦିନ ରାତିରେ ମୁଁ CCTV ଆପଣଙ୍କୁ ଦେଖାଉଛି, ଆପଣ ସାର୍ ଦେଖନ୍ତୁ ଯେ ଚୋର ଏମିତି ନେଉଛି, ସେମିତି ନେଉଛି, ସବୁ ଦେଖାଇ ପାରୁଛି। ଆଉ ଆପଣଙ୍କ ପୋଲିସ ଥାଇକି କେତେ, ନଥାଇ କେତେ? ସେ ମୋତେ କହିଲେ, ତୁମେ ବହୁତ କଥାବାର୍ତ୍ତା କରୁଛ, ଏମିତି ବି କହିଲେ। ତାପରେ ମୁଁ ଏକଥା ଯାଇକି ଏସିପି ସାର୍ଙ୍କୁ ଅଭିଯୋଗ ଶୁଣେଇଲି, ସାର୍, ମୋର ଏଫଆଇଆର୍ ଲଜ୍ ହେଉନି ସାର୍, ଏମିତି ଏମିତି ଅସୁବିଧା। ସାର୍ ସେଇଠୁ ବହୁତ ପ୍ରେସର୍ କଲା ପରେ ବି ତାର ସେଇ ପ୍ରେସରରେ ବି ସମୟ ପଳେଇଲା 5 ଦିନ ମୋତେ ଏଫଆଇଆର୍ କପି ମିଳିବା ପାଇଁ। ତ ମୁଁ 29 ତାରିଖ, ଅଗଷ୍ଟ 29ରେ ଦେଲି, ମୋତେ ଏଫଆଇଆର୍ ମିଳିଲା ସେପ୍ଟେମ୍ବର 2 ତାରିଖ। ତ 2 ତାରିଖ ମିଳିଲା ପରେ ମୁଁ ଆଜି ପର୍ଯ୍ୟନ୍ତ, ଆଜିକି 17-18 ଦିନ ହେଲାଣି, ବାରମ୍ବାର ଥାନାକୁ ଦୌଡ଼ୁଛି। ଦୌଡ଼ିଲା ପରେ ସେ ମୋତେ ଅବାନ୍ତିକର କୋଶ୍ଚିନ୍ କରୁଛନ୍ତି। ତୁମ ବିଭିନ୍ନ ପ୍ରକାର ଅଫିସର ସେଠି ଅଛନ୍ତି, ଆମେ ତ କାହାକୁ ଚିହ୍ନା ପରିଚିତ ଏତେ ନାହିଁ ନା, ତ ସେମାନେ ଆମକୁ କହୁଛନ୍ତି କି ତୁମର ବୋଧେ ଚୋର ମାଲକାନଗିରି ନେଇଯାଇଛି, ସେ ଡଙ୍ଗା ଏକା ବନେଇଦେବଣି। କ'ଣ ଗାଡ଼ି କ'ଣ ସହଜ କଥା ମିଳିବ? ଏମିତି କେତେ କେତେ ଗାଡ଼ି ସେ ହସ୍ପିଟାଲ ଚୋରି ହେଉଛି, କ'ଣ ସବୁ ଗାଡ଼ି ମିଳିଯିବ? ମୁଁ କହିଲି, ସାର୍, ଆପଣ ଏମିତି କହୁଛନ୍ତି ଗାଡ଼ି ମିଳିଯିବ, ତାହେଲେ ଠିକ୍ ଅଛି, ଗାଡ଼ି ମିଳିବନି, ମୁଁ ଆଉ କାହିଁ ଆସିବି? ଏମିତି ଯୁକ୍ତିତର୍କ ହେଲା। ମୁଁ ସାର୍ଙ୍କୁ ବି କହିଲି, ସାର୍, ଆପଣଙ୍କର ନିଜର ଯଦି ଗାଡ଼ି ହେଇଥାନ୍ତା, ଯଦି କୌଣସି ମନ୍ତ୍ରୀ ଏମଏଲଏଙ୍କର ଗାଡ଼ି ହେଇଥାନ୍ତା, ଆପଣ କେତେ ଘଣ୍ଟା ଲାଗିଥାନ୍ତା? କହିଲା, ସେ ମନ୍ତ୍ରୀ ଏମଏଲଏ ତାଙ୍କ କଥା ପର କଥା, ତୁମ କଥା ତୁମେ ବୁଝ ନା। ମୋତେ ଏଇଭଳିଆ ବହୁତ ହଇରାଣ ହରକତ କଲେ। ଆମେ ଭାଇ ଭଉଣୀ 2 ଜଣ ଯାଇଥିଲୁ, ତାଙ୍କୁ 2 ଜଣଙ୍କୁ ବି ହଇରାଣ କଲେ। ଯେହେତୁ ଆମେ ନିରୁତ୍ସାହ ହେଇକି ମୁଁ ଏ ବିଷୟରେ ବି ଏଇ 2 ଦିନ ତଳେ ସିପି ସାର୍ଙ୍କୁ ଆଉ ଡିସିପି ସାର୍ଙ୍କୁ ଏ ବିଷୟରେ ଜଣେଇଲି। ମୁଁ କହିଲି, ସାର୍, ଭରତପୁର ଥାନାରେ ଏଇଭଳିଆ ଅସୁବିଧା ହେଉଛି ସାର୍, ଏମିତି ଆମକୁ ହଇରାଣ ହରକତ କରୁଛନ୍ତି, ଗାଡ଼ି ଚୋର ନେଇକି, ଚୋରର ଭିଜୁଆଲ୍ ଥାଇକି, ଚୋରର ଯଥେଷ୍ଟ ପ୍ରମାଣ ମୋ ପାଖରେ ଥାଇକି, କିନ୍ତୁ ପୋଲିସ ପାଖରେ କିଛି ପ୍ରମାଣ ନଥାଇ ପୋଲିସ ଆମକୁ ଅବାନ୍ତିକର କୋଶ୍ଚିନ୍ କରୁଛି। ମୁଁ ବି ସାର୍ଙ୍କୁ କହିଲି, ସାର୍, ଆପଣ ନିଜେ ନିରପେକ୍ଷ ଦେଖନ୍ତୁ, ଯେହେତୁ ଏଠି ଗାଡ଼ି ବହୁତ ଲୋକଙ୍କର ଚୋରି ହେଉଛି, ସମସ୍ତେ ଗାଁ ଗଣ୍ଡାରୁ ପେସେଣ୍ଟ ଧରିକି ଆଉଛନ୍ତି, ଗଲାବେଳକୁ ଗାଡ଼ି ଚୋର ନେଇକି ଯାଉଛି ହାରି। ତ ଏଇଭଳିଆ ହଇରାଣ ହେଲାଠୁ ଆପଣ ସାର୍ ହସ୍ପିଟାଲ ସହିତ ଏଠାକାର ପୋଲିସ ଆଇଆଇସିଙ୍କ କିଛି ବୋଧେ ନେନଦେନ ଅଛି। ମୁଁ ଏକଥା ଡିସିପି ସାର୍ଙ୍କୁ, ସିପି ସାର୍ଙ୍କୁ କହିଥିଲି, କିନ୍ତୁ ତାପରେ ବି କିଛି ଫଳ ମିଳିଲାନି। ଏବେ ନୂଆ ଆଇଆଇସି ସାର୍ ଆସିଥିଲେ, ତାଙ୍କୁ ଆଜି ସକାଳୁ ସକାଳୁ ଯାଇ ଅଭିଯୋଗ ଜଣେଇଛି। ଦରକାର ପଡ଼ିଲେ ଡିଜିପି ସାର୍ଙ୍କୁ ମୁଁ ଯାଇ ଭେଟ ହେଇକି ଏ ବିଷୟରେ ଜଣେଇବି ଯେ ସାର୍, ମୋର ଏଇଭଳିଆ ଅସୁବିଧା ହେଇଛି, ମୁଁ ତାର କୌଣସି ସାହାଯ୍ୟ ସୁଯୋଗ ପାଇଲି ନାହିଁ।
ଭାଇ, ଗୋଟେ କଥା ହେଉଛି, ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ ଆସୁଛି, ଆପଣଙ୍କ ସହିତ କ'ଣ ବ୍ୟବହାର ଥିଲା ଥାନାଧିକାରୀଙ୍କର, ଆଇଆଇସିଙ୍କର?
ମୋର ଥାନା ଅଧିକାରୀ ଆଇଆଇସିଙ୍କର ବ୍ୟବହାର ମୋତେ ଭଲ ଲାଗିଲା ନାହିଁ। ସେ ମୋତେ କହିଲେ, ଥାନାରେ ବହୁତ ବାର, ମାନେ ହସ୍ପିଟାଲ ବହୁତ ବାର ଗାଡ଼ି ଚୋରି ହେଉଛି, ଆମେମାନେ କ'ଣ କରୁ? ତୁମ ଦାୟିତ୍ୱରେ ତୁମେ ଚେନ୍ ଚାବି ପକାଅ, ନହେଲେ ଗାଡ଼ି ନୂଆ କିଣିଦିଅ।
ଆଉ ସେଗୁଡ଼ାକ ଭୁଲିଯାଅ, ଏଇଭଳିଆ କଥାବାର୍ତ୍ତା କଲେ। ତାପରେ ମୁଁ ବି ଦେଖିଲି IIC sir ଏଭଳିଆ ବ୍ୟବହାର କରୁଛନ୍ତି, ମୋତେ ବି ନିଜକୁ ମାନେ ଡର ଲାଗିଲା ଯେ ତାଙ୍କ ସହିତ ଆହୁରି ଦେଖା ସାକ୍ଷାତ ହେବା ପାଇଁ। ତାପରେ ମୁଁ ନିଜେ ସେଥିପାଇଁ ଦୁଃଖର ସହିତ ଯାଇକି DCP ସାର୍ଙ୍କୁ ଭେଟ ହେଲି, ତାପରେ କମିଶନର ସାର୍ଙ୍କୁ ଭେଟ ହେଲି। ଏଇଭଳିଆ ସବୁ ଅଭିଯୋଗ ଶୁଣାଇବା ପାଇଁ ଦୁଇ ଜଣ ସାର୍ଙ୍କୁ ଯାଇ ଜଣେଇଛି ବି ଏ ବିଷୟରେ।
ଆପଣ ମଧ୍ୟ ଅଭିଯୋଗ ଆଣୁଥିଲେ କି ହାଜତରେ ପୁରେଇ ଦେବା କଥା ମଧ୍ୟ ଧମକ ମିଳିଥିଲା।
ମୋତେ ସେଦିନ ଯେଉଁ ରାତିରେ ମୁଁ ଯେଉଁ କହିଲି କି PCR ଚାଲନ୍ତୁ ଦେଖିବା ଅମକ ଢିଙ୍କି, ଯେଉଁ ସବୁ ବିଷୟରେ ତାଙ୍କୁ ସବୁ ଜଣେଇଲି, ସେ ମୋତେ ବି ଧମକ ଦେଲେ, ତୁମେ କ'ଣ ଏମିତି ଜୋରରେ କଥାବାର୍ତ୍ତା କରୁଛ, ତୁମକୁ ପୁରେଇ ଦେବୁ। ମୁଁ କହିଲି ଆଜ୍ଞା ମୋତେ କ'ଣ ପୁରେଇ ଦେବେ ଆଜ୍ଞା, ମୋ ଗାଡ଼ି ଚୋରି ହେଇଯାଇଛି, ମୋ ମାନେ ମୁଁ ନିରୁପାୟ ଅଛି, ଆପଣ ମୋତେ କ'ଣ ଧମକ ଦେଉଛନ୍ତି? ଏମିତି ହେଲା ପରେ ବି ସେମାନେ ଚୁପଚାପ ରହିଲେ। ତାପରେ ମୋ ଭଉଣୀ ବି ତାଙ୍କ ସହିତ ଆର୍ଗୁମେଣ୍ଟ କଲା, ଆର୍ଗୁମେଣ୍ଟ କଲା ପରେ ଚୁପଚାପ ରହିଲେ। ଏ ବିଷୟରେ ବି ଆମେ ACP ସାର୍ଙ୍କୁ ଜଣେଇଥିଲୁ।
ଆପଣ ସ୍ଥାନୀୟ ଅଞ୍ଚଳର ବାସିନ୍ଦା, ଭରତପୁର ଥାନାରେ ଦୀନକୃଷ୍ଣ ମିଶ୍ର ବହୁତ ଦିନ ଆଗରୁ ଜଏନ୍ କଲେଣି ଏବଂ ଜଏନ୍ କରିବାର ପାଖାପାଖି ବର୍ଷେ ଖଣ୍ଡେ ହେବ ସେଠି ରହିଲେଣି। ସ୍ଥାନୀୟ ବାସିନ୍ଦାମାନଙ୍କ ମଧ୍ୟରେ କେମିତି ତାଙ୍କୁ ନେଇକି ଅସନ୍ତୋଷ ରହିଛି ନା କେମିତି ସେ ଲୋକ ହିସାବରେ କେମିତି ଲୋକମାନଙ୍କୁ ସାହାଯ୍ୟ କରନ୍ତି?
ମୁଁ ବାରମ୍ବାର ଯେଉଁ ଆଜିକି 29 ତାରିଖରୁ ଏବେ ପର୍ଯ୍ୟନ୍ତ ଆପଣଙ୍କର 19 ତାରିଖ ହେଇଗଲା, ମୁଁ ବାରମ୍ବାର ଥାନାକୁ ଯାଉଥିଲି। ଗଲା ପରେ ସେଇଠି ମୁଁ ପାଖାପାଖି ଯେଉଁ ଲୋକମାନେ ଆସିଥାନ୍ତି ସେ ମୋତେ କୁହନ୍ତି, ଭାଇ ଆପଣ କ'ଣ ପାଇଁ ଆସିଛନ୍ତି? ମୁଁ କହିଲି ଆଜ୍ଞା ମୋ ଗାଡ଼ି ଚୋରି। କହିଲେ ଏଠି କିଛି ଲାଭ ମିଳିବନି। ମୁଁ କହିଲି କ'ଣ ଲାଭ ମିଳିବ? ତୁମ FIR ରଖିବେନି କି ତୁମକୁ ହଇରାଣ ହରକତ କଥାବାର୍ତ୍ତା କରିବେ, ତୁମେ କାହିଁ ଆଇଛ? ଆମର ବି ଗାଡ଼ି ହଜିଛି। ତାପରେ କିଏ କହିଛି ମୋ ଘରୁ ବି ଚୋର ନେଇଯାଇଛି, ଏଇଭଳିଆ କହିଛନ୍ତି ବି। FIR ସେଠି କେତେ ଲୋକ କହୁଛନ୍ତି ଆମ FIR ମେଫାଇଆର୍ ରଖୁନାହାନ୍ତି, ଶୁଣୁନାହାନ୍ତି, ଆମକୁ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି ଏମିତି। ତାପରେ ଆଜିର ଘଟଣା ହେଲା କ'ଣ, ମୁଁ ଆଜି ଯେତେବେଳେ ଯାଇଥିଲି ନୂତନ IIC ସାର୍ଙ୍କୁ ଦେଖା ହେବା ପାଇଁ, ସାର୍ ଆସିନଥିଲେ, 5-10 ମିନିଟ୍ ଅପେକ୍ଷା କରିଥିଲି। ସେ ସମୟରେ 4ଟା ଭାଇ ସେଠି ପଚାରିଲେ ଯେ ଆଜ୍ଞା ଆପଣ କ'ଣ ହେଇଛି? ମୁଁ କହିଲି ଆଜ୍ଞା ମୋ ଗାଡ଼ି ଚୋରି ହେଇଛି, ଇଏ ଅସୁବିଧା, ନୂତନ IIC ସାର୍ଙ୍କୁ ଦେଖା କରିବାକୁ ଆସିଛି। ସେ ମୋତେ କହିଲେ କି ଆମର ଗୋଟେ ଅସୁବିଧା ହେଇଛି ଭାଇ, ଆମେ କାଲି ଆମର ଜଣେ ରିଲେଟିଭ୍ ଡେଥ୍ କରିଯାଇଛନ୍ତି, ସମ୍ ହସ୍ପିଟାଲରେ ସେ ଅଛନ୍ତି, ଡେଡ଼୍ ବଡ଼ି ଅଛି, କିନ୍ତୁ ତାଙ୍କୁ କାଲି ଆମେ ରିପୋର୍ଟ ଦେଲୁ, ଦେଲା ପରେ ଏପର୍ଯ୍ୟନ୍ତ ରିପୋର୍ଟ କପି ଆମକୁ ମିଳିନି। ଆଉ ଏବେ ଆସିକି ଆମେ ରିପୋର୍ଟ କପି ମାଗିଲା ବେଳକୁ ଟାଇପିଂ ହେଉଛି। ମୁଁ କହିଲି ଆଜ୍ଞା ଟାଇପିଂ କ'ଣ ହେଉଛି? ସେଠାକାର ଜଣେ ସବ୍ ଇନ୍ସପେକ୍ଟର ସାର୍ ଥିଲେ, ମୁଁ ତାଙ୍କୁ ଚିହ୍ନିନି ଜାଣିନି, ଏ ବିଷୟରେ ଅଭିଯୋଗ ଶୁଣେଇଲା ପରେ ସେ ସାଙ୍ଗେ ସାଙ୍ଗେ 10ରୁ 5 ମିନିଟ୍ ହେବ, 10-5 ମିନିଟ୍ ହେବ, ସେ ସାଙ୍ଗେ ସାଙ୍ଗେ ରିପୋର୍ଟ ଆଣିକି ଦେଇଦେଲେ। ଯେହେତୁ ମୁଁ ଅଭିଯୋଗଟା ତାଙ୍କ ପାଇଁ ଠିଆ ହେଇକି କହିଲି, ସାଙ୍ଗେ ସାଙ୍ଗେ ସେ ଭୟ ମାନେ ବ୍ୟସ୍ତରେ ଆଣିକି ଜଣେଇଦେଲେ, ଦେଇଦେଲେ। ସିଏ ତାଙ୍କର ସେଇଠୁ ଡେଡ଼୍ ବଡ଼ି ନେଇକି ଏବେ ଯାଇଥିବେ। ଏଇଭଳି ମୁଁ ଦେଖୁଛି ଯେଉଁ 19 ଦିନ ହେଲାଣି ମୁଁ ସେଠି ଗଲି, ବହୁତ ଲୋକ ହତୋତ୍ସାହ ହେଉଛନ୍ତି ଆଉ ବହୁତ ଲୋକ ହଇରାଣ ହେଉଛନ୍ତି। ରାତି 12ଟା ସମୟରେ ଆପଣ ଭରତପୁର ଥାନାକୁ ଯିବା ପାଇଁ ଖୋଜିବା ପାଇଁ ଆପଣଙ୍କୁ ବୋଧେ 2 ଘଣ୍ଟା ଖଣ୍ଡେ ଲାଗିବ। କେମିତି ଲାଗିବ? ସେଠାକାର ରାସ୍ତା ହେଉଛି ଅନ୍ଧାର କିଟକିଟ, ଭରତପୁର ଥାନା ବି ଅନ୍ଧାର, ତ ଜଣାପଡ଼ୁନି ଏଇଟା ଭରତପୁର ଥାନା କି କେଉଁ ଥାନା। ତ ଆପଣ ଭୁବନେଶ୍ୱର ଲୋକ ଯଦି 2 ଘଣ୍ଟାରେ ଯାଇ ଖୋଜିକି ପହଞ୍ଚୁଛନ୍ତି, ଅନ୍ୟ ଏରିଆର ଲୋକମାନେ ଆସିଲେ ବୋଧେ ତାଙ୍କୁ 2 ରାତି ଲାଗିଯିବ ଖୋଜିବା ପାଇଁ ଥାନାକୁ।
ଗୋଟେ କଥା ହେଉଛି, କିଛି ସମୟ ବ୍ୟବଧାନରେ ବର୍ତ୍ତମାନ ବହୁତ କମ୍ ସମୟ ପୂର୍ବରୁ ଯେତେବେଳେ ନୂଆ ଥାନା ଆପଣଙ୍କ ଅଞ୍ଚଳରେ ହେଲା, ସେଠି ବର୍ତ୍ତମାନ CCTV ମଧ୍ୟ ନାହିଁ। ଗୋଟେ ଆପଣ ଯାହା ଅଭିଯୋଗ କରୁଛନ୍ତି କି ସେଠିକି ଲୋକ ଖୋଜିକି ଯିବା ପାଇଁ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଆପଣଙ୍କ ସ୍ଥାନୀୟ ଅଞ୍ଚଳରେ ଏଇ ଯେଉଁ ଥାନାର ଅବସ୍ଥା, ତା ପାଇଁ ଦାୟୀ କାହାକୁ ଭାବୁଛନ୍ତି?
ଏଇ ଯେଉଁ ଥାନାର ଅବସ୍ଥା, ଦାୟୀ ସେଥିପାଇଁ ସରକାର। କେମିତି ସରକାର ଦାୟୀ? ସେଠାକାର ଟୋଟାଲି ରାସ୍ତାର ଲାଇଟ୍ ପୁରା ଅନ୍ଧାର। ଆପଣ ବି ଆଜି ରାତିରେ ଯିବେ ବୋଧେ, ମୁଁ ଆପଣଙ୍କୁ କହିବି ଅନ୍ଧାର କିଟକିଟ ଥିବ ରାତି। ତ ରାତିରେ ଅନ୍ଧାର କିଟକିଟ, ସେପଟ ରୋଡ଼ ସାଇଡ଼୍ରେ ଆପଣ ଦେଖିବେ ମଦୁଆମାନଙ୍କର ରାସ୍ତା ସାରା ମଦ ପିଉଛନ୍ତି ବସିକି। ଆମେ ସେଦିନ ଯେଉଁ ରାତି 12ଟାରୁ 12:30 ସମୟରେ ଯାଇଥିଲୁ, ଆମେ ଥାନା କେଉଁଠି ଭରତପୁର ଥାନା ପଚାରିବା ପାଇଁ, ଦୋକାନ ବଜାର ସବୁ ବନ୍ଦ ଥାଏ। ଲାଷ୍ଟକୁ ବାଧ୍ୟବାଧକତା ମଦୁଆକୁ ଯାଇ ପଚାରିଲୁ, ମଦ ଯେଉଁମାନେ ପିଉଥିଲେ ଭରତପୁର ଥାନା କେଉଁଠି, ସେମାନେ ବି ଆମକୁ ମିସବିହେଭ୍ କଲା ଭଳିଆ କଥାବାର୍ତ୍ତା କଲେ। ତାପରେ ସେ ବାଟ ବି ଏମିତି ବାଟ ଆମକୁ ଦେଖେଇଦେଲା, ଆମେ ସେ ବାଟରେ ପଶିଲୁ, କିନ୍ତୁ ସେଠି ଭରତପୁର ଥାନା ନଥାଏ। ପୁଣି ନେଟ୍ ଦ୍ୱାରା ଆମେ ବହୁତ କଷ୍ଟରେ ଦେଖାଗଲୁ। ରାତିରେ ଦୁର୍ଭାଗ୍ୟବଶତଃ ଗୋଟେ ମଉସା ଓମ୍ଫେଡ଼ ଦୋକାନରୁ ତାଲା ପକାଇ ଆସୁଥିଲେ, ସେ ଆମକୁ ଭରତପୁର ଥାନା କେଉଁଠି ଅଛି ଦେଖେଇଦେଲେ। କିନ୍ତୁ ଆମେ ଭରତପୁର ଥାନା ପାଇଁ ବହୁତ ସମସ୍ୟା ସମ୍ମୁଖୀନ ହେଇଛୁ। ତାପରେ ରାସ୍ତାଘାଟ ମଦୁଆ ଆଉ ଗଞ୍ଜଡ଼ିଆମାନଙ୍କ ଉତ୍ପାଦନ ମଧ୍ୟ ବେଶୀ ମାନେ ଦୂର ନୁହଁ, ଭରତପୁର ଥାନାରୁ 500-800 ମିଟର ଡିଷ୍ଟାନ୍ସ ରୋଡ଼ ବାଁ ପଟ ଡାହାଣ ପଟରେ ଖାଲି ମଦୁଆ ଆଉ ନିଶାଡ଼ିଆମାନଙ୍କର ଉତ୍ପାତ ରାତି ସାରା ଜମୁଛି।
ଆଉ ଗୋଟେ କଥା ହେଉଛି କି ଯେତେବେଳେ ଆପଣ ଏତେ ଗୁଡ଼ିଏ ଅଭିଯୋଗ ଆଣୁଛନ୍ତି, ପୂର୍ବତନ ଆଇଆଇସି ଯିଏ ଥିଲେ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣୁଛନ୍ତି, ତାଙ୍କ ନାଁରେ କିଛି କାର୍ଯ୍ୟାନୁଷ୍ଠାନ ହେବା ଉଚିତ କି କମିଶନରେଟ୍ ପୋଲିସ ପକ୍ଷରୁ ବା ଓଡ଼ିଶା ପୋଲିସ ତାଙ୍କ ବିରୋଧରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆପଣ ଦାବି କରିବେ କି? କାରଣ ଏତେ ଆପଣଙ୍କ ସହିତ, ଆପଣଙ୍କ ଅଭିଯୋଗ ଅନୁଯାୟୀ କି ଆପଣଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି, ଆପଣଙ୍କୁ ବିଭିନ୍ନ ସମୟରେ ହାଜତରେ ମଧ୍ୟ ପୂରେଇ ଦେବା କଥା କହିଛନ୍ତି, ତ କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଆଜ୍ଞା ଜଣେ ସାଧାରଣ ନାଗରିକ ହିସାବରେ?
ସାଧାରଣ ନାଗରିକ ହିସାବରେ ଯେହେତୁ ସରକାରଙ୍କର ପୋଲିସ, ଆମମାନଙ୍କର ପୋଲିସ, ଆମ ଚାହୁଁଛୁ ପୋଲିସ ଆମକୁ ସାହାଯ୍ୟ କରୁ, କିନ୍ତୁ ସେମାନେ ସାହାଯ୍ୟ ନ କରିକି ଆମକୁ ହଇରାଣ ହରକତ କରୁଛନ୍ତି। ଆମେ ସେଥିପାଇଁ ଦୃଢ଼ ନିନ୍ଦା କରୁଛୁ ଯେ ସରକାର ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଦରକାର ପଡ଼ିଲେ ଡିଜିପି ସାର୍ଙ୍କୁ ବି ମୁଁ ଅନୁରୋଧ କରୁଛି, ଯେଉଁ ପୋଲିସମାନଙ୍କର ଇଚ୍ଛା ନାହିଁ କାମ କରିବା ପାଇଁ, ତାଙ୍କୁ ତୁରନ୍ତ ଆପଣ ରେଜିଗ୍ନେସନ୍ ଦେଇ ଘରେ ବସେଇ ଦିଅନ୍ତୁ, ସେ ଘରେ ରୁହନ୍ତୁ। ତାଙ୍କର ଯେହେତୁ ଆମେ ଜାଣିପାରୁ ତାଙ୍କର କର୍ମ କରିବାକୁ ଇଚ୍ଛା ନାହିଁ, ଓନ୍ଲି ସେମାନେ ଆଉଛନ୍ତି ରାତିରେ ନେବୁ କେମିତି ପଇସା, ପଇସା ନେଲେ କାମ ହେବ, ନହେଲେ ହେବନି। ସେଥିପାଇଁ ମୁଁ ଆପଣଙ୍କ ଡିଜିପି ସାର୍ଙ୍କୁ ବି ଅନୁରୋଧ କରୁଛି, ଏଇ ଭଳିଆ ପୋଲିସମାନଙ୍କୁ ଆପଣ ତୁରନ୍ତ ବରଖାସ୍ତ କରିକି ତାଙ୍କୁ ଘରେ ବସେଇ ଦିଅନ୍ତୁ।
ଥାନାଧିକାରୀଙ୍କ ସହିତ କ'ଣ ଆଲୋଚନା ଶେଷ ଥର ପାଇଁ ହେଇଥିଲା? କାରଣ ସେ ବର୍ତ୍ତମାନ ଆପଣଙ୍କ ଅଞ୍ଚଳର ଥାନାରେ ନାହାନ୍ତି। ଗତ ଥର କ'ଣ କଥା ହେଇଥିଲେ ଏବଂ ଆପଣଙ୍କ ଗାଡ଼ି ବାବଦରେ ଯେତେବେଳେ ଆପଣ ଅଭିଯୋଗ କରିଥିଲେ, ରେଜିଷ୍ଟର ହେଇଥିଲା ମଧ୍ୟ ଆପଣଙ୍କର ମାମଲାଟି, ସେତେବେଳେ କ'ଣ ତାଙ୍କର ପ୍ରତିକ୍ରିୟା କ'ଣ ରହିଥିଲା ଆଜ୍ଞା?
ମୋର ଥାନାରେ କେସ୍ ରେଜିଷ୍ଟର ପାଖାପାଖି 4ରୁ 5 ଦିନ ପଳେଇଥିଲା। ସେ ଯେଉଁ 4-5 ଦିନରେ କେସ୍ ରେଜିଷ୍ଟର ହୁଏନି, କେସ୍ ଦେବାର ବୋଧେ 24 ଘଣ୍ଟା ଭିତରେ ଆମେ ଯେମିତି ଜାଣିଛୁ ଯେ କେସ୍ ଆମକୁ କପି ମିଳେ, କିନ୍ତୁ ସେଠି କପି ମିଳିଥିଲା 5 ଦିନ। 5 ଦିନ ପରେ ବି ଆମକୁ ବୋଧେ 2-3ଟି ଅଫିସରଙ୍କୁ ଭେଟ ହେବାକୁ ପଡ଼ିଥିଲା। କିଏ ଆଡ଼ିସନାଲ୍ ଡିସିପି ସାର୍ଙ୍କୁ ଭେଟ ହୋଇଥିଲି, ଏସିପି ସାର୍ଙ୍କୁ ଭେଟ ହୋଇଥିଲି, ଆଇଆଇସିଙ୍କ ପାଖରେ କିନ୍ତୁ କାମ ମୋର, କିନ୍ତୁ ମୁଁ ଆଇଆଇସିଙ୍କ ପାଖରୁ କାମ ଯେହେତୁ ନହେଲା, ମୁଁ ଏସିପି ସାର୍ଙ୍କୁ ଭେଟ ହେଲି, ଆଡ଼ିସନାଲ୍ ଡିସିପି ସାର୍ଙ୍କୁ ଭେଟ ହେଲି। ଉପରିସ୍ଥିତ ଅଧିକାରୀକି ଭେଟ ହେବା ପାଇଁ ଆମକୁ ବି ଦୌଡ଼ିବାକୁ ବହୁତ ସମୟ ପଡ଼ିଲା। ତ ଦେଖା ହେଲା ପରେ ଯେ କାମ ହେଇଛି, କିନ୍ତୁ କାମ ହେଇଛି ମାତ୍ରେ ମୋର ଗାଡ଼ି ଏପର୍ଯ୍ୟନ୍ତ ମିଳିନି। ମୁଁ ଗାଡ଼ି ପାଇଁ 19, ଆଜିକି ମୋର 22 ଦିନ 25 ଦିନ ହେଇଗଲାଣି। ତା ଭିତରେ ବି ସେମାନେ କହୁଛନ୍ତି ହେ 2-3 ମାସ ହେଲେ କେସ୍ ଡ୍ରପ୍ ହେଇଯିବ, ତୁମ ଗାଡ଼ି ଗୋଟେ କିଣିଦିଅ, ଆଉ ସେଗୁଡ଼ା ଗାଡ଼ି ମାଡ଼ି କଥା ଭୁଲିଯା, ଆଉ ବାରମ୍ବାର ଆସନି, ଲାଭ କିଛି ନାହିଁ। ଥାନା ବାଲା ଯଦି ମୋତେ ଏମିତି କହିବେ କି ଲାଭ କିଛି ନାହିଁ, ଥାନାକୁ ଆସ ନାହିଁ, ତାହେଲେ ଆମେ ଆଉ ଯିବାନି। ଗାଡ଼ି ଚୋର ତାର ଚୋରି କରୁ, ଆମେ କାନ ମୁଣ୍ଡ ଆଉଁସି ଘରେ ବସିବା, ଆଉ କ'ଣ? ଆମ ଭାଗ୍ୟକୁ ଦେଖିକି ଆଉ ଗୋଟେ ଗାଡ଼ି କିଣିବା, ନହେଲେ ନାହିଁ ଗାଡ଼ି ନ ପାଦରେ ଚାଲିକି ଯିବା, ଆଉ କ'ଣ? ଆମେ ଯେତିକି ଥାନାରୁ ଶୁଣୁଛୁ ଯେ ଥାନାବାଲା କହୁଛନ୍ତି ଗାଡ଼ି ଚୋର ନେଇଗଲା, ତୁମେ ଭୁଲିଯାଅ, ମାନେ ଆମେ ଅନୁଭବ କରୁଛୁ ଥାନାବାଲା ସହିତ ଚୋରର ବୋଧେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଅଛନ୍ତି। ନଚେତ ନାହିଁ ଆମରି ହସ୍ପିଟାଲ ଥାନା ଆଉ ଚୋର ଏକ ଭିତରେ କେମିତି ଏମାନେ ଜାଣୁଛନ୍ତି ଯେ ଆମରି ହସ୍ପିଟାଲ ବାରମ୍ବାର ଚୋରି ହେଉଛି? ଆମେ ଜାଣୁଛୁ, କିନ୍ତୁ ତୁମର ସେଠି ସାଇନ୍ ବୋର୍ଡ଼ ନାହିଁ, ତୁମେ ଜାଣୁଛ ସେଠି ଆପଣ ହସ୍ପିଟାଲକୁ ତାଗିଦ ନାହିଁ, କିଛି ନାହିଁ, ତାହେଲେ ଆମେ ଜାଣିପାରୁଛୁ ଯେ ତୁମେ ବୋଧେ ଥାନା ସହିତ ହସ୍ପିଟାଲର ଜଡ଼ିତ ଅଛନ୍ତି ଏମାନେ। ସେଥିପାଇଁ ଆମେ ଅନୁଭବ କଲୁ ଯେ ଏମାନେ ଆମକୁ ହଇରାଣ ହରକତ କଲେ, ଆଉ କିଛି ସାହାଯ୍ୟ ସହଯୋଗ ମିଳିବନି। ଆମେ ସେଥିପାଇଁ ଆଉ ଗଲିନି। ଆଜି ନୂଆ ଆଇଆଇସି ଯେହେତୁ ଆସିଥିଲେ, ତାଙ୍କୁ ଯାଇକି ଅଭିଯୋଗ ଶୁଣେଇଛି, ସେ ତ କହିଛନ୍ତି ଯାହା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ କହିଛନ୍ତି, ଆଉ କ'ଣ।
ଭାଇ, ଆଉ ଗୋଟିଏ କଥା, ଆପଣ ମଧ୍ୟ ଜାଣିଥିବେ, ଗଣମାଧ୍ୟମରେ ମଧ୍ୟ ଏଇ ଜିନିଷକୁ ଧରିକି ଚର୍ଚ୍ଚା ହେଉଛି ଆପଣଙ୍କ ଭରତପୁର ଥାନା ବାବଦରେ, ଯେବେ ଯେଉଁ ଦୀନକୃଷ୍ଣ ମିଶ୍ର ଯିଏ ରହିଥିଲେ ପୂର୍ବତନ ଆଇଆଇସି, ତାଙ୍କ ନାଁରେ ମଧ୍ୟ କିଛି ଅଭିଯୋଗ ଆସୁଛି। ଆପଣ ତାଙ୍କ ସହିତ ମିଶିଛନ୍ତି, ଏଇ ଅଭିଯୋଗକୁ ଆପଣ କେମିତି ଦେଖୁଛନ୍ତି? ଏଇ ଯେଉଁ ଅଭିଯୋଗ ତାଙ୍କ ନାଁରେ ହେଇଛି, ତାଙ୍କୁ ସସ୍ପେଣ୍ଡ କରାଯାଇଛି, ୟାକୁ କେମିତି ଦେଖୁଛନ୍ତି ଆପଣ?
ମୋ ସହିତ ଯାହା ଘଟଣା ଘଟିଛି, ମୁଁ ବି ଅନୁଭବ କରୁଛି ସେ ଯେଉଁ ବ୍ୟକ୍ତି ଜଣକ ଯିଏ ଅଛନ୍ତି ଆର୍ମିରେ, ତାଙ୍କ ସହିତ ବି ସେ ଘଟଣା ଘଟିଥିବ। କାହିଁ ଘଟିଥିବ? ତ ସେ ଭରତପୁର ଥାନାରେ ଏଏସ୍ଆଇ ହାବିଲଦାରଙ୍କର କଥାବାର୍ତ୍ତା ବିହେଭିଅର ଠିକ୍ ନାହିଁ, ବୁଝିପାରିଲେ ତ? ବିହେଭିଅର ଯେହେତୁ ଠିକ୍ ନାହିଁ, ସେ ଯେଉଁ ବାନ୍ଧବୀ ଆଉ ତାଙ୍କର ଯେଉଁ ଆର୍ମି ଅଫିସର, ତାଙ୍କ ସହିତ ଏମାନେ ଦୁର୍ବ୍ୟବହାର କରିଥିବେ। ସେଇ ଦୁର୍ବ୍ୟବହାର ଅନୁସାରେ ଯେହେତୁ ସେ ଗୋଟେ ବଡ଼ ଅଫିସର ଆର୍ମି ଡିପାର୍ଟମେଣ୍ଟରେ ଅଛନ୍ତି, ସରକାର ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କିନ୍ତୁ ସାଧାରଣ ନାଗରିକ, ମୋର ଆଇଆଇସି ସାର୍ଙ୍କ ସହିତ ପାଖାପାଖି ସେ ଆର୍ମି ସାର୍ଙ୍କର ଘଟଣାରୁ ମୋର 8 ଦିନର ଘଟଣା, କିନ୍ତୁ ମୁଁ ଯେହେତୁ ଅସୁବିଧାର ସମ୍ମୁଖୀନ ହୋଇଛି, ସାଧାରଣ ନାଗରିକ କାହା ପାଖରେ କିଛି କହିପାରୁନଥିଲି। ଆଜି ଯେହେତୁ ଆଇଆଇସି ସାର୍ଙ୍କ ପାଖକୁ ଯାଇଥିଲି, ସେଠି ମୋତେ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଦେଖା ସାକ୍ଷାତ ହେଲା ପରେ ମୁଁ କହିପାରିଲି, ମୋର ସ୍ୱର ଉତ୍ତୋଳନ କରିପାରିଲି, ନଚେତ ନାହିଁ ମୁଁ ବି ଚୁପଚାପ ହେଇ ବସି ରହିଥିଲି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ଭଳି ଭାବରେ ଅଭିଯୋଗ ଆଣୁଛନ୍ତି ଅଭିଯୋଗକାରୀ। ସେ ଯେତେବେଳେ ଭରତପୁର ଥାନା ଯାଇଥିଲେ, ଦ୍ୱାରସ୍ଥ ହୋଇଥିଲେ, ନିଜ ଗାଡ଼ି ଚୋରି ହେବା ପରେ ଯେତେବେଳେ ମାମଲା ଦାୟର କରିବା ପାଇଁ ଯାଇଥିଲେ ଏବଂ ପୋଲିସର ସହାୟତା ଲୋଡ଼ିଥିଲେ, ସେତେବେଳେ ସେ ମଧ୍ୟ ଅଭିଯୋଗ ଆଣୁଛନ୍ତି କି ଯେ ପୂର୍ବତନ ଯିଏ ଥାନାଧିକାରୀ ଦୀନକୃଷ୍ଣ ମିଶ୍ର ରହିଛନ୍ତି, ତାଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି ଏବଂ ଥାନାର ବିଭିନ୍ନ ଷ୍ଟାଫ୍ ମାନେ ମଧ୍ୟ ତାଙ୍କ ସହିତ ଖରାପ ବ୍ୟବହାର କରିଥିବା ସେ ସିଧାସଳଖ ଅଭିଯୋଗ ଆଣୁଛନ୍ତି। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।